ଶ୍ରୀକ୍ଷେତ୍ରର ଧର୍ମ ସଂସ୍କୃତି ସମ୍ପୂର୍ଣ୍ଣ ନିଆରା। ଅନେକ ମନ୍ଦିର, ଅନେକ ମଠ ଶ୍ରୀକ୍ଷେତ୍ରର ଶୋଭା ବର୍ଦ୍ଧନ କରେ। କିନ୍ତୁ ମଠ ମନ୍ଦିର ସହିତ ଏଠାରେ ଗଢ଼ି ଉଠିଛି ଅନେକ ଆଶ୍ରମ। ସେଥିରୁ ସପ୍ତ ଋଷିଙ୍କ ଭିତରେ ମହର୍ଷି ଅଙ୍ଗିରାଙ୍କର ଆଶ୍ରମ ଅନ୍ୟତମ। ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅହେତୁକ ଆକର୍ଷଣ ଯୋଗୁଁ ମହର୍ଷି ଅଙ୍ଗିରା ଏଠାରେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଆଉ ଆଶ୍ରମ ଭିତରେ ଥିବା ବଟବୃକ୍ଷର ନାମ କାମ୍ୟ ବଟ ବୋଲି କୁହାଯାଏ, ଯାହାକି ବହୁ ପ୍ରାଚୀନ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅଙ୍ଗିରା ଆଶ୍ରମର କ'ଣ ରହେ ବିଶେଷତ୍ୱ ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଶ୍ରୀକ୍ଷେତ୍ର ଗୋଟେ ଅନନ୍ୟ ପରମ୍ପରାରେ ଏଠି ଗଢ଼ି ଉଠିଛି ଏବଂ ତାର ଭିତରୁ ଆମେ ଯେଭଳି ଭାବରେ କହୁଥିଲେ ଶ୍ରୀମନ୍ଦିର ସହିତ ଅନେକ ମଠ ମନ୍ଦିର ମଧ୍ୟ ଗଢ଼ି ଉଠିଛି ଏବଂ ତାର ଭିତରୁ ଚାରି ଆଶ୍ରମ ଗୋଟେ ମହାପ୍ରଭୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଚାରି ଆଶ୍ରମ ଗଢ଼ି ଉଠିଛି ଏବଂ ତାର ଭିତରୁ ଆମେ ଅଛି ଆଜି ଅଙ୍ଗିରା, ମହର୍ଷି ଅଙ୍ଗିରାଙ୍କ ଆଶ୍ରମରେ ଅଛି ଏବଂ ଯେଉଁ ଏଇ ଆଶ୍ରମ ପରିସର ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ନିଆରା ବାତାବରଣ ରହିଛି। ଏଠି ମହର୍ଷି ଅଙ୍ଗିରାଙ୍କ ସମେତ ଅନେକ ସାଧୁ ସନ୍ଥ ଏଠି ତପସ୍ୟା କରୁଥିଲେ ଏବଂ ତପସ୍ୟା ସ୍ଥଳୀ ରହିଛି ଏବଂ ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ଏବଂ ଏଇ ଆଶ୍ରମର ବିଶେଷତ୍ୱ ବିଷୟରେ ଆଲୋଚନା କରିବା। ମୋ ସହିତ ମହନ୍ତ ମହାରାଜ ଅଛନ୍ତି ଏବଂ ଡକ୍ଟର ଶରତଚନ୍ଦ୍ର ମହାନ୍ତି ମଧ୍ୟ ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ଶରତ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ବିଶେଷ ଭାବେ ଆମେ ଯଦି ବିଗତ ଦିନମାନଙ୍କରେ ଆମେ କହୁଛେ ଶ୍ରୀମନ୍ଦିର ସହିତ ଅନେକ ମଠବାଟର ସମ୍ପର୍କ ଯେଭଳି ରହିଛି ଏବଂ ଆଜି ଏ ଯେଉଁ ଚାରି ଆଶ୍ରମର କଥା କହୁଛେ ତା ଭିତରୁ ଅଙ୍ଗିରା ଆଶ୍ରମ ଗୋଟେ ଅନ୍ୟତମ ରହିଛି। ଏ ଅଙ୍ଗିରା ଆଶ୍ରମର ବିଶେଷତ୍ୱ କ'ଣ ରହିଛି ଏବଂ ଇଏ ବଟବୃକ୍ଷ ଗୋଟେ ମଧ୍ୟ ନିଆରା ବଟବୃକ୍ଷ ରହିଛି, ତାକୁ କାମ୍ୟ ବଟ ବୋଲି କୁହାଯାଉଛି, ଇଏ କ'ଣ ରହିଛି ଏହାର ବିଶେଷତ୍ୱ?
ଜଗତ ସରରେ ଉତ୍କଳ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଞ୍ଚଳ। ସେ ନୀଳାଚଳ ଧାମ ହେଉଛି ବିଶ୍ୱରେ ସବୁଠୁ ପବିତ୍ରତମ ସ୍ଥାନ ଏବଂ ନୀଳାଚଳର ଶ୍ରୀମନ୍ଦିରର କଳ୍ପବଟ ଠାରୁ ଜହ୍ନିମୁଣ୍ଡିଆ ଛକ ଯେଉଁଠି ଆମେ ବର୍ତ୍ତମାନ ଦଣ୍ଡାୟମାନ ହେଇଛେ, ଏଇଟାକୁ କାମ୍ୟବଟ କୁହାଯାଏ। ଏଇ ପର୍ଯ୍ୟନ୍ତ ଯେଉଁ ଅଛି ଦୂରତା, ଏ ଭିତରେ ଯେଉଁମାନେ ନିବାସ କରିଛନ୍ତି ସେମାନେ ମନୁଷ୍ୟ ନୁହଁ, ଦେବତା ବୋଲି କୁହାଯାଏ। ଏବଂ ସେମାନଙ୍କର ଏଇ ସ୍ଥାନରେ ଯଦି ଇହଲୀଳା ସମ୍ବରଣ କରନ୍ତି, ସେମାନେ ସ୍ୱତନ୍ତ୍ର ଲୋକ ଗୋଲୋକ ଧାମକୁ ପ୍ରାପ୍ତ ହୁଅନ୍ତି, ଯାହାକି ଅନେକ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପୁରୀର ଚାରି ଆଶ୍ରମ ଯେଉଁ ରହିଛି, ପଣ୍ଡୁ ଆଶ୍ରମ, ମାର୍କଣ୍ଡ ଋଷିଙ୍କ ଆଶ୍ରମ, ଭୃଗୁ ଆଶ୍ରମ ଏବଂ ଅଙ୍ଗିରା ଆଶ୍ରମ, ତା ମଧ୍ୟରୁ ଇଏ ହେଉଛି ଅଙ୍ଗିରା ଆଶ୍ରମ, ଯେଉଁଟାକି ଅଙ୍ଗିରସ ଋଷି ହିମାଳୟରୁ ଆସିକରି ମହାପ୍ରଭୁଙ୍କର ଦର୍ଶନ ପାଇଁ ଆକର୍ଷିତ ହୋଇକରି ଏଇଠାରେ ଆସିକରି ନିଜେ ନିବେଶ ସ୍ଥାପନ କରିଥିଲେ ଏବଂ ବସିକରି ଜପ ଧ୍ୟାନ କରୁଥିଲେ। ତେଣୁ ଇଏ ହେଉଛି ସେଇ ସିଦ୍ଧବଟ ଅଙ୍ଗିରା ଆଶ୍ରମ ବୋଲି କୁହାଯାଏ। ଆଜିକା ଦିନରେ ମଧ୍ୟ ଏଠାରେ ଅନେକ ପ୍ରକାର ଅଲୌକିକ ଘଟଣା ଘଟିବାର ନଜିର ରହୁଛି ଏବଂ ଅନେକ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆଞ୍ଚଳିକ ନିବାସୀ, ସେମାନେ ଏ ଗଛରୁ ପତ୍ରଟିଏ ମଧ୍ୟ ଛିଣ୍ଡେଇବାକୁ ଭୟ କରିଥାନ୍ତି। ଏବଂ ଏ ପରିବେଶ ଏତେ ଶୁଦ୍ଧ ପରିବେଶ, ଏଥିରେ ଜପ ମନ୍ଦିର, ଗୋଟେ ଗୁମ୍ଫା ରହିଛି, ଗୋଟେ ପାକଶାଳା ରହିଛି ଏବଂ ମନ୍ଦିର ଭିତରେ
ଆମେ ସେ ଦେଖିବା, ସେ ଯେଉଁ ଗୁମ୍ଫାକୁ ଦେଖିବା, ସେ ଯେଉଁ ଗୁମ୍ଫାର ବିଶେଷତ୍ୱ କ'ଣ ରହିଛି। ଆଜି ମଧ୍ୟ ସେ ଗୁମ୍ଫା ଏଠି ଅବସ୍ଥାନ କରିଛି, ଯାହାକୁ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗେ ଆମକୁ। ସେ ସାଧୁ ମହାରାଜ ମଧ୍ୟ ଦେଖେଇବେ ସେ ଗୁମ୍ଫା କ'ଣ ରହିଛି, କାହିଁକିନା ଇଏ ଗୋଟେ ଅଲୌକିକ ରହିଛି ଏବଂ ୟାକୁ କୁହାଯାଏ ଏଇ ଯେଉଁ ଅସ୍ତ ଆଉ ବଟବୃକ୍ଷର ଯେଉଁ ମିଶ୍ରଣ ରହିଛି, ସେ ବଟବୃକ୍ଷର ଯେଉଁ ଚେର ରହିଛି ସେଠି ସେ ଗୁମ୍ଫାଟି ହେଇଛି ଏବଂ ଆ ଭିତରେ ସାଧୁସନ୍ଥମାନେ ଉପାସନା ତପସ୍ୟା କରୁଥିଲେ।
ଅଙ୍ଗିରସ ଋଷି ଯେତେବେଳେ ଏଠାରେ ଧ୍ୟାନ କରୁଥିଲେ, ଇ ପବିତ୍ରତମ ସ୍ଥାନ, ଲୋକମାନେ ଆସିଲେ ତାଙ୍କ ପଦ ବା ପାଦ ବାଜିବ, କିଏ ଚକୁଡ଼ିବେ ବୋଲି ଏ ଭୂମିକୁ ପ୍ରକୃତି ନିଜେ ପବିତ୍ର କରୁଛି। ଅର୍ଥାତ ପ୍ରକୃତି, ଅର୍ଥାତ ଏଇ ବଟକ କାମ୍ୟବଟ ଏକୁ ଏଭଳି ଭାବରେ ଓହଳମାନ ଢାଙ୍କି ଦେଇଛି ଯେ ଏ ଜାଗାକୁ କେହି ଆଉ ସ୍ପର୍ଶ କରିପାରିବେ ନାହିଁ। ଇଏ ଗୋଟେ ସିଦ୍ଧବଟ। ଅନେକ ସମୟରେ ମଧ୍ୟ ପୁରା ନାଗ ସାପମାନେ ଏଠାରେ ବିଚରଣ ମଧ୍ୟ କରୁଛନ୍ତି। କୌଣସି ଯଦି କୁତ୍ସିତ ଭାବନା ନେଇକରି କୌଣସି ଲୋକ ଏଠାକୁ ଆସିଥାନ୍ତି, ପ୍ରତ୍ୟକ୍ଷ ଭାବରେ ଏଠାରେ ସର୍ପମାନଙ୍କର ବିଚରଣକୁ ଦର୍ଶନ କରନ୍ତି। ଏବଂ ଏ ଗଛର ଉପରେ ଅନେକ ବିହଙ୍ଗ ଏବଂ ମର୍କଟମାନେ ଇତସ୍ତତ ବୁଲାଚଲା କରନ୍ତି। ଶାଖା ମୃଗ କି ବଡ଼ି ମନୁ ସାଇ, ଶାଖା ତେ ଶାଖା ପର ଯାଇ, ଅର୍ଥାତ ଶାଖା ମୃଗ ମଧ୍ୟ ଏଠାରେ ରହିଛନ୍ତି। ଏବଂ ଏହି ସ୍ଥାନ ହେଉଛି ବଡ଼ଛତା ମଠର ଅଧୀନ। ଯେହେତୁ ଅଙ୍ଗିରସ ଋଷି ଅଗ୍ନିର ସ୍ୱରୂପ, ସେ ଅଗ୍ନି ରକ୍ଷା କରିଥିଲେ, ବୈଷ୍ଣବାଗ୍ନି ସେଠାରୁ ପ୍ରଦାନ କରାଯାଏ। ତେଣୁ ସେଇ ମଠର ମହନ୍ତଙ୍କର ଅଧୀନରେ ଏହି ମଠ ରହିଛି। ଅତ୍ୟନ୍ତ ବିପର୍ଯ୍ୟସ୍ତ
ପୁଣି ଥରେ ଫେରିବି। ମୋ ସହିତ ସାଧୁ ଅଛନ୍ତି ଏବଂ ବିଶେଷ ଭାବେ ଏଇ ଯେଉଁ ମଠର କିଭଳି ଭାବରେ ପୂଜା ନୀତି ଅନୁଷ୍ଠିତ ହେଇଥାଏ ମଠ ପରିସରରେ ଏବଂ ଯେଉଁ ଯେହେତୁ ଆପଣଙ୍କ ଅଧୀନରେ ମଠ ରହିଛି।
ଆମ ବଡ଼ଛତା ମଠର ଅଙ୍ଗିରା ଆଶ୍ରମ ଏବଂ ଏଠି ଆମର ପୂଜାନୀତି ବାବାଜୀମାନେ ଆସି ଏଠି ପ୍ରସାଦ କରାଯାଏ ଏବଂ ପ୍ରସାଦ ଲଗାଯାଏ ଏବଂ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ହୁଏ। ଆଉ ଏଇଭଳି ଭାବରେ ଏଠି କାର୍ଯ୍ୟକ୍ରମ ଆମର ହୁଏ ସଭା ସଦା ସବୁବେଳେ।
ନିଶ୍ଚିତ ପକ୍ଷେ ଆମେ ଆଲୋଚନା କରିଥିଲେ ଅଙ୍ଗିରା ଆଶ୍ରମର କଥା ଆଲୋଚନା କରିଥିଲେ, ଯେଭଳି ଭାବରେ ଗୋଟେ ଇଏ ବାତାବରଣ ନିଆରା ବାତାବରଣ ଏବଂ ସ୍ୱତନ୍ତ୍ର ବାତାବରଣ ଭିତରେ।
ସାଧୁସନ୍ଥମାନେ ଏଠି ଉପାସନା କରୁଥିଲେ ଏବଂ ଏଠି ତପସ୍ୟା କରୁଥିଲେ, ଆଜି ମଧ୍ୟ ସେ ଉଜ୍ଜୀବିତ ହୋଇଛି ଏବଂ ତାର ଭିତରେ ମହାପ୍ରଭୁ ମଧ୍ୟ ପୂଜା ପାଉଛନ୍ତି ଏବଂ ଅନେକ ଶାଳଗ୍ରାମ ମଧ୍ୟ ଏଠି ପୂଜା ପାଉଛନ୍ତି।